ଆଦିତ୍ୟ ଆଲୁମିନା ପ୍ରକଳ୍ପ କଂସାରୀଗୁଡ଼ାର ଚତୁର୍ଥ ପୁନର୍ବାସ ଏବଂ ପାରିପାର୍ଶ୍ୱିକ ଉନ୍ନୟନ ପରାମର୍ଶଦାତା କମିଟି ବୈଠକ। ରାୟଗଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ମନୋଜ ସତ୍ୟବାନ ମହାଜନଙ୍କ ଦ୍ୱାରା ପ୍ରଥମେ ସ୍ୱାଗତ ଭାଷଣ ଅଭିଭାଷଣ ପରେ ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ ଆର୍ ସନ୍ଥଗୋପାଳନଙ୍କୁ ବିରଗୁଡ଼ା କଲୋନୀ ଗ୍ରାମବାସୀ ବିସ୍ଥାପିତ କରାଯାଉ, କଂସାରୀଗୁଡ଼ା ଏବଂ ପୁହୁଣ୍ଡି ଗ୍ରାମର ସମସ୍ତ ବାସଚ୍ୟୁତକୁ ଥଇଥାନ କରାଯାଉ, ପ୍ରଭାବିତ ଗ୍ରାମବାସୀଙ୍କ ପିଲାମାନଙ୍କୁ ଉଚ୍ଚତମ ଶିକ୍ଷା ପ୍ରଦାନ କରାଯାଉ, ପ୍ରଭାବିତ ଗ୍ରାମଗୁଡ଼ିକୁ ରାସ୍ତା ନିର୍ମାଣ, ଆଲୋକ ସଂଯୋଗୀକରଣ, ପାନୀୟ ଜଳ ଯୋଗାଣ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଉ, ଜମି ମୂଲ୍ୟ ବୃଦ୍ଧି, ପ୍ରଭାବିତ ତଥା କମ୍ପାନୀ ଅଞ୍ଚଳ ଅଗ୍ରାଧିକାର ଭିତରେ ଚାକିରି ପ୍ରଦାନ ନିମନ୍ତେ ଅନୁରୋଧ କରାହେଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା, ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଟାକା, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ସସ୍ମିତା ମେଲେକା, ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀ, ଭି କୀର୍ତ୍ତି ଭାସନ, ଏସ୍ପି ହରିଶ ବିସି, ଡିଏଫ୍ଓ ରାୟଗଡ଼ା ସଚିନ ଆନାସାହେବ ଆହୋଲ, କୋରାପୁଟ ଡିଏଫ୍ଓ ସିଇଓ ନିହାରଞ୍ଜନ କହର ପ୍ରଭୃତି ଯୋଗଦାନ ଦେଇଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ଯେଉଁ ଡିପି ଅଛନ୍ତି, କଂସାରିଗୁଡ଼ି ହଉ କି ଆପଣ ବିରଗୁଡ଼ା କଲୋନୀ ବି ହଉ, ସେ ଡିପି ଲିଷ୍ଟଟା ଫାଇନାଲ୍ କରିକିନା ଯେଉଁମାନଙ୍କୁ ଭତ୍ତା ଦିଆଯିବା କଥା, ଯେଉଁ ମେଣ୍ଟେନାନ୍ସ ଦିଆଯିବା କଥା, ତାର ଅପଡ଼େଟ୍ କରାଯିବ। 2500ରୁ ବଢ଼ିକିନା 4100 ଟଙ୍କା କରାଗଲା। ଦ୍ୱିତୀୟ ଜିନିଷ ହେଲା, ଯେଉଁ ଜାଗା ଅଧିଗ୍ରହଣ ହେଇଥିଲା 2006-7 ମସିହାରେ ହେଇଥିଲା, ଆଜିକା ଡେଟ୍ରେ ସେଇ ଟାଇମ୍ରେ ପାଇଥିଲେ 3,84,000 ଟଙ୍କା। ଏବେ ବହୁତ ରେଟ୍ ବଢ଼ିଗଲାନି। ଆମ ସମସ୍ତଙ୍କର ଏଇ ଡିମାଣ୍ଡ ଥିଲା କି ଆଜିକା ଡେଟ୍ରେ 2013ର ଯେଉଁ ରିହାବିଲିଟେସନ୍ କମ୍ପେନସେସନ୍ ପଲିସି ଅଛି, RRR policy ଅଛି, ତା ଥ୍ରୁ ଲୋକଙ୍କୁ କ୍ଷତିପୂରଣ ଦେବାଯିବ କି କରାଯିବ। ତୃତୀୟ ଜିନିଷ, CSR spending ହେଉଛି, ସେଇଗୁଡ଼ାକ ଆଖି ଦୃଷ୍ଟି ହେଇପାରୁନି। ସେ 5 କୋଟିର ତାଙ୍କେ ବଜେଟ୍ ରଖିଛନ୍ତି, ସେଇଟା ଟିକେ ଅଧିକ କରାଯିବ। ପୁଣି ଚତୁର୍ଥ ଜିନିଷ ରହିଲା, ଯେମିତି କାଶୀପୁରରେ ଡେଭଲପମେଣ୍ଟ ହେଉଛି, ସେଇଭଳିଆ ଲକ୍ଷ୍ମୀପୁରରେ ବି ଡେଭଲପମେଣ୍ଟ କେମିତି କରାଯିବ, ତା ପାଇଁ ହେଲା। ଏଇ ପାଞ୍ଚ ଛଅଟା ପ୍ରମୁଖ ଜିନିଷ ଉପରେ ଆଲୋଚନା ହେଲା। ନିହାତି ଭାବେ ଆଶା ଅଛି କି କମ୍ପାନୀ ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ତାଙ୍କର ସେ ଲାଇସେନ୍ସ ମିଳିବ। ଆଉ 42 ମାସ ଦରକାର ତାଙ୍କୁ ପ୍ରଡକ୍ସନ୍ ପାଇଁ ଯିବା ପାଇଁ। ସ୍ଥାନୀୟ ନିଯୁକ୍ତି ଗୋଟେ ବହୁତ ବଡ଼ ସମସ୍ୟା ଉଠେଇଲା। ଖାଲି ଚାକିରି ନାହିଁ, ଲୋକଙ୍କୁ କେମିତି ଏଙ୍ଗେଜ୍ କରାଯିବ, ସ୍କିଲ୍ ଡେଭଲପମେଣ୍ଟ କେମିତି କରାଯିବ, ତାକି ଯେଉଁ କଣ୍ଟ୍ରାକ୍ଟରୀ କାମ ଗୁଡ଼ାକ ଅଛି, ସେଇଠି ବି ଲୋକମାନେ କେମିତି ପ୍ରମୁଖ ପାଇବେ, ସେଇ ଉପରେ ବି ଆଲୋଚନା।